ପ୍ରାଇମ୍ ଡିବେଟକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଦିଲ୍ଲୀରେ ଲକଡାଉନ ଘୋଷଣା ପରବର୍ତ୍ତୀ ସମୟରେ ସମୟକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଯେତେବେଳେ ୟୁରୋପରେ ଦ୍ୱିତୀୟ ୱେଭ୍ ଆସିଥିଲା, ସେତେବେଳେ ମଧ୍ୟ ଲକଡାଉନର ଚିତ୍ର ରହିଥିଲା। କିନ୍ତୁ ଯେତେବେଳେ କଟକଣା ରହିଛି, ନାଇଟ୍ କର୍ଫ୍ୟୁ ରହିଛି, ଏହାରି ଭିତରେ ଲୋକେ କେମିତି ଅମାନିଆ ହେଉଛନ୍ତି ତାର ରିପୋର୍ଟ ଆଜି ଡିଜିପି ଦେଇଛନ୍ତି। ଏ ତମାମ ଘଟଣା ଭିତରେ ବର୍ତ୍ତମାନ ସମୟରେ ଯେଉଁଭଳି ସଂକ୍ରମଣ ବଢୁଛି, ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବଢ଼ିଯାଇଛି। ଏହାରି ଭିତରେ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକର ସ୍ଥିତି ସଙ୍ଗୀନ, ପଡ଼ୋଶୀ ରାଜ୍ୟଗୁଡ଼ିକରେ ଭୟଙ୍କର ସ୍ଥିତି, ଅମ୍ଳଜାନର ଅଭାବ, ବେଡ୍ର ଅଭାବ ଦେଶର ବିଭିନ୍ନ ରାଜ୍ୟରେ। ଏଣୁ ବର୍ତ୍ତମାନ ଲକଡାଉନର ସମୟ ଆସିଛି କି, ସେଇ ଶେଷ ଅସ୍ତ୍ର ପ୍ରୟୋଗ କରିବାର ସମୟ ଆସିଛି କି, ତାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ରହିବ। ଫେରିବ ଲକଡାଉନ? 2020 ମାର୍ଚ୍ଚ ମାସର ଚିତ୍ର ମନେ ପଡ଼ିଯାଏ, ଯେତେବେଳେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଲକଡାଉନ ଆରମ୍ଭ କଲା। ଏହା ପରେ ପରେ ସାରା ଦେଶ ଲକଡାଉନ ଘୋଷଣା କରାଯାଇଥିଲା। ଲକଡାଉନର ଅବଧି ଲଗାତାର ଭାବରେ ବଢ଼ି ବଢ଼ି ଚାଲିଲା। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ବଡ଼ ପଦକ୍ଷେପ ନିଆଯାଉଥିଲା। ପୁରା ବ୍ୟବସ୍ଥା, ଜନତା, ସରକାର, ଶାସନ, ପ୍ରଶାସନ ସମସ୍ତଙ୍କ ପାଇଁ ସବୁକିଛି ନୂଆ ଥିଲା। ଏହାରି ଭିତରେ କିନ୍ତୁ ଲକଡାଉନ ସମୟରେ ବିକଶିତ ହୋଇଥିଲା ସ୍ୱାସ୍ଥ୍ୟ ଭିତ୍ତିଭୂମି, ତିଆରି ହୋଇଥିଲା କୋଭିଡ ହସ୍ପିଟାଲ, ତିଆରି ହୋଇଥିଲା କୋଭିଡ କେୟାର ସେଣ୍ଟର, ସୁଦୃଢ଼ ହୋଇଥିଲା ମ୍ୟାନେଜମେଣ୍ଟ ବ୍ୟବସ୍ଥା ଏବଂ ସେହି ସମୟରେ କରୋନାର ପ୍ରଥମ ଲହରକୁ ସାମ୍ନା କରାଯାଇଥିଲା। ତେବେ ଏହାରି ଭିତରେ ବର୍ତ୍ତମାନ ସମୟରେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, ବଡ଼ ଚିତ୍ର, ମୁଁ ଯିବି ଲକଡାଉନ ସମ୍ପର୍କିତ ଖବରକୁ, କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ତା ଉପରେ ନଜର ପକାଇବା। କମିଲା କୋଭ୍ୟାକ୍ସିନ ଦର, ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ତା ଉପରେ ନଜର ପକାନ୍ତୁ, ତାପରେ ପୁଣି ଲକଡାଉନ ସମ୍ପର୍କିତ ଖବରକୁ ଫେରିବା। ତେବେ କମିଛି କୋଭିଡ ଟୀକା କୋଭ୍ୟାକ୍ସିନର ଦର ଏବଂ ଡୋଜ୍ ପିଛା ଦର ଏଣିକି 400 ଟଙ୍କାରେ ଉପଲବ୍ଧ ହେବ। ରାଜ୍ୟଗୁଡ଼ିକ ବର୍ତ୍ତମାନ ସମୟରେ 400 ଟଙ୍କା ଦେଇ କୋଭ୍ୟାକ୍ସିନ କିଣିପାରିବେ। ପୂର୍ବରୁ ଏ ଦର 600 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଗତକାଲି କୋଭିସିଲ୍ଡ ଦର 400 ଟଙ୍କାରୁ 300 ଟଙ୍କାକୁ କମିଥିଲା। କୋଭିସିଲ୍ଡ ଟିକା ଦର କମିଥିବା ବେଳେ ବର୍ତ୍ତମାନ ସମୟରେ କୋଭ୍ୟାକ୍ସିନ ଟିକା ଦର ମଧ୍ୟ କମୁଛି। ବର୍ତ୍ତମାନର ବଡ଼ ଖବର ହସ୍ତଗତ ହେଉଛି। ପ୍ରାଇମ୍ ଡିବେଟକୁ ଯିବା ପୂର୍ବରୁ ଏକ ବଡ଼ ଚିତ୍ର ସାମ୍ନାକୁ ଆସୁଛି ଯେ କମିଛି କୋଭ୍ୟାକ୍ସିନର ଦର। କୋଭ୍ୟାକ୍ସିନକୁ ଡୋଜ୍ ପିଛା 400 ଟଙ୍କାରେ କିଣିବେ ରାଜ୍ୟ ସରକାର। ଦେଶୀ ଟିକା କୋଭ୍ୟାକ୍ସିନକୁ ପୂର୍ବରୁ 600 ଟଙ୍କା ଦେଇ ରାଜ୍ୟ ସରକାରମାନେ କିଣିବେ ବୋଲି ଘୋଷଣା କରାଯାଇଥିଲା। କୋଭିସିଲ୍ଡକୁ 400 ଟଙ୍କା ଘୋଷଣା କରାଯାଇଥିଲା। କିନ୍ତୁ ଏତେ ଦରକୁ ନେଇ ବିଭିନ୍ନ ରାଜ୍ୟ ଆପତ୍ତି ଉଠାଇଥିଲେ, ସାଧାରଣରେ ମଧ୍ୟ ବଡ଼ ପ୍ରଶ୍ନ ଉଠିଥିଲା ମହାମାରୀ ସମୟରେ ଏତେ ଦରକୁ ନେଇ। ଏବଂ କୋଭିସିଲ୍ଡ ଯେତେବେଳେ ଦର 400 ଟଙ୍କାରୁ 300 ଟଙ୍କାକୁ ଡୋଜ୍ ପିଛା ଆଦାର ପୁନାୱାଲା କମାଇଥିବା ନେଇ ଘୋଷଣା କଲେ ଏବଂ ପରବର୍ତ୍ତୀ ସମୟରେ କୋଭ୍ୟାକ୍ସିନ ଦର ମଧ୍ୟ କମୁଛି ଏବଂ କୋଭ୍ୟାକ୍ସିନ ଦର ଡୋଜ୍ ପିଛା 600 ଟଙ୍କା ନୁହେଁ, 400 ଟଙ୍କାରେ କିଣିବେ ରାଜ୍ୟ ସରକାର। ତେବେ ସେଇ ପୁଣି ଥରେ ପ୍ରାଇମ୍ ଡିବେଟ୍ ସମ୍ପର୍କିତ ଖବରକୁ ଫେରିବା। ଏସବୁ ଭିତରେ ସବୁଠାରୁ ବଡ଼ କଥା ଯେ ଲକଡାଉନର ଆବଶ୍ୟକତା ରହିଛି କି? କୋଭିଡ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଦର କମୁଛି, କୋଭିଡ ଟିକାକରଣ ପ୍ରକ୍ରିୟା ଚାଲିଛି। ଅବଶ୍ୟ କିଛି ସ୍ଥାନରେ ଟିକାର ଅଭାବ ନେଇ ଟିକାକରଣ କେନ୍ଦ୍ର ବନ୍ଦ ରହୁଛି। ବର୍ତ୍ତମାନ ମଧ୍ୟ ଦେଶର 130 କୋଟି ଜନତାଙ୍କୁ ଟିକାକରଣ କରାଯାଇ ନାହିଁ ଏବଂ ଏ ପ୍ରକ୍ରିୟା ଦୀର୍ଘମିଆଦୀ। ଏହାରି ଭିତରେ ଦ୍ୱିତୀୟ ୱେଭ୍ରେ ମହାରାଷ୍ଟ୍ରଠାରୁ ଆରମ୍ଭ କରି କେରଳ, ତାମିଲନାଡୁ ଭଳି ରାଜ୍ୟ ପର୍ଯ୍ୟନ୍ତ, ଦିଲ୍ଲୀରେ, ଉତ୍ତରପ୍ରଦେଶ ଠାରୁ ଆରମ୍ଭ କରି ଗୁଜରାଟ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ସ୍ଥିତି ସମ୍ବେଦନଶୀଳ। ଏଣୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ଯେ ଲକଡାଉନ ଆବଶ୍ୟକ କି? କିନ୍ତୁ ଲକଡାଉନ ଚେନ୍କୁ ଭାଙ୍ଗିବ, ଭିତ୍ତିଭୂମିକୁ ସୁଦୃଢ଼ କରିବ, ମ୍ୟାନେଜମେଣ୍ଟ ପଲିସିକୁ ସୁଯୋଗ ଦେବ, ସତ କଥା। କିନ୍ତୁ ଯେତେବେଳେ ଆମେ ଲକଡାଉନର କଥା ଦେଖିଥିଲୁ, ସେତେବେଳେ କେମିତି ଶ୍ରମିକମାନେ ଚାଲି ଚାଲି ଆସନ୍ତି, କେମିତି ସୁରଟରୁ ଶ୍ରମିକ ଚାଲି ଚାଲି ଆସୁଥିଲେ, କେମିତି ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଶହ ଶହ ଶ୍ରମିକ ଚାଲି ଚାଲି ଯାଉଥିଲେ, ପେଟ ପାଟଣା ପାଇଁ ଲଢ଼େଇ କରୁଥିଲେ, ସେ ଚିତ୍ର ମଧ୍ୟ ଆସିଛି। ତେବେ ଲକଡାଉନ ବର୍ତ୍ତମାନ ଫେରିବ କି ନାହିଁ? ଯେଉଁଭଳି ଢଙ୍ଗରେ କଟକଣା ବଢୁଛି, ମାର୍କେଟ ବିଲ୍ଡିଂ ଠାରୁ ଆରମ୍ଭ କରି ବଡ଼ ବଡ଼ ଅନୁଷ୍ଠାନ ସିଲ୍ ହୋଇଛି। ଏହାରି ଭିତରେ 350 ଅନୁଷ୍ଠାନକୁ ରାଜ୍ୟରେ ସିଲ୍ କରିଛନ୍ତି ସରକାର। ଡିଜିପି ଏନେଇ ଆଜି ତଥ୍ୟ ରଖିଛନ୍ତି। ତେବେ ବର୍ତ୍ତମାନ ଯଦି ଆମେ ଲକଡାଉନ କଥାକୁ ଚିନ୍ତା କରିବା, ଲକଡାଉନର ଚିତ୍ର କ'ଣ ରହିଥିଲା 2020ରେ, ବର୍ତ୍ତମାନର ଆବଶ୍ୟକତା କ'ଣ, ଲକଡାଉନ ଲାଭ କେତେ, କ୍ଷତି କେତେ, ଏ ସମ୍ପର୍କିତ ପ୍ରଥମ ରିପୋର୍ଟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଲକଡାଉନର ସବୁଠାରୁ ବଡ଼ ଭୂମିକା ହେଉଛି ସଂକ୍ରମଣର ଚେନ୍କୁ ଭାଙ୍ଗିବାରେ ଏହା ସହାୟକ ହେବ। ଆପଣଙ୍କର ମନେ ଥିବ ଗତ ବର୍ଷ କେମିତି ଦିଆସିଲି କାଠିର ଉଦାହରଣ ଦେଇ ଲକଡାଉନ ଏବଂ ସଙ୍ଗରୋଧ ଆଇସୋଲେସନର କେମିତି ସଂକ୍ରମଣ ରୋକିବା ବା ରୋକି ନ ପାରିଲେ ଅନ୍ତତଃ ନିୟନ୍ତ୍ରଣ କରିବାରେ ସହାୟକ ହୁଏ, ତାର ଗ୍ରାଫିକ୍ସ ଉପସ୍ଥାପନ କରିଥିଲେ ସରକାର।
କିନ୍ତୁ ଲକଡାଉନ ଯେ ଜୀବିକାକୁ ଉଜାଡ଼ି ଦେଇପାରେ, ତାହା ମଧ୍ୟ ଅଗ୍ରାହ୍ୟ କରାଯାଇପାରିବ ନାହିଁ ଏବଂ କଠୋର କଟକଣା ଏଭଳି ସ୍ଥିତି ସାମ୍ନାକୁ ଆଣିପାରେ। କଠୋର କଟକଣା ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶରେ ସହାୟକ ହୋଇଥାଏ। ଗତ ବର୍ଷ ଆମେ ଦେଖିଛୁ, ଲକଡାଉନ ସଟଡାଉନର ସହାୟତା ନେଇ କୋଭିଡ ହସ୍ପିଟାଲ ତିଆରି କରିଦିଆଗଲା, କୋଭିଡ କେୟାର ସେଣ୍ଟର ତିଆରି କରିଦିଆଗଲା ଏବଂ ପ୍ରଥମ ଲକଡାଉନରେ ଚିତ୍ର ଦେଖିଥିଲୁ। କିନ୍ତୁ ପ୍ରଥମ ଲକଡାଉନରେ ଦେଶର ଅର୍ଥନୀତି ମଧ୍ୟ ଭୁଷୁଡ଼ି ଯାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ପ୍ରଥମ ଲକଡାଉନ ସଂକ୍ରମଣକୁ ନିୟନ୍ତ୍ରଣ କରିଥିଲା, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। କରୋନାକୁ ହରାଇବାରେ କିନ୍ତୁ ଅମୋଘ ଅସ୍ତ୍ର ନୁହେଁ ଲକଡାଉନ। ଔଷଧ, ଟୀକାକରଣ, ସଚେତନତା ହିଁ ଅସ୍ତ୍ର। ଲକଡାଉନ ଅମୋଘ ଅସ୍ତ୍ର ନୁହେଁ, କିନ୍ତୁ ନିୟନ୍ତ୍ରଣର ମାଧ୍ୟମ ହୋଇପାରେ। ସଂକ୍ରମଣ ରୋକିବାର ଶେଷ ଅସ୍ତ୍ର ହେଉ ଲକଡାଉନ। 2021ରେ ଯେତେବେଳେ ଆମେ କରୋନାକୁ ମୁକାବିଲା କରୁଛୁ, ଦ୍ୱିତୀୟ ଲହରକୁ, ସେତେବେଳେ ଏ ବାର୍ତ୍ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। ଏହା ସହିତ ଆଉ ଗୋଟିଏ ବାର୍ତ୍ତା ମଧ୍ୟ ଦେଇଛନ୍ତି ମୋଦି, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଯେ ନାଇଟ୍ କର୍ଫ୍ୟୁ ଏବଂ କରୋନା ପ୍ରତି ଭୟ ସୃଷ୍ଟି କରିବ। ନାଇଟ୍ କର୍ଫ୍ୟୁ କରୋନା ପ୍ରତି ସତର୍କତା ସୃଷ୍ଟି କରିବ। ନାଇଟ୍ କର୍ଫ୍ୟୁ କରୋନାକୁ ବନ୍ଦ କରିଦେବ କି, କାବୁ କରିଦେବ କି, ଏ ପ୍ରଶ୍ନ ଅନେକଙ୍କ ମନରେ ଥିଲା। ମୋଦି ଏହାର ଉତ୍ତରରେ କହିଥିଲେ, ଏହା ଭୟ ସୃଷ୍ଟି କରିବ, ଆମକୁ ସତର୍କ ରହିବା ପାଇଁ ବାରମ୍ବାର ସ୍ମରଣ କରାଇଦେବ। ଲକଡାଉନରେ ସାବାଡ଼ ହୋଇଯିବେ ଅମାନିଆ, କିନ୍ତୁ ବାଜିରେ ଲାଗିବ ଗରିବ ଓ ମଧ୍ୟବିତ୍ତଙ୍କ ପେଟ ପାଟଣା। ଟେଷ୍ଟିଂ ଟ୍ରେସିଂରେ ଲକଡାଉନ ସହାୟକ ହେବ, କାହିଁକିନା ସମସ୍ତେ ଘରେ ରହିବେ। କଣ୍ଟାକ୍ଟ ଟ୍ରେସିଂ, କିଏ କାହାକୁ କେଉଁ ଜରିଆରେ ସଂକ୍ରମିତ କରୁଛି ବା ହେଉଛନ୍ତି, ସେ ତମାମ ଜିନିଷ ଜାଣିବା ସମ୍ଭବପର, କିନ୍ତୁ ସାମାଜିକ ଅର୍ଥନୈତିକ ଜୀବନ ପ୍ରଭାବିତ ହେବ, ପ୍ରଭାବିତ ହେବ ଲକଡାଉନ। ଲକଡାଉନ ଯୋଗୁଁ ସଂକ୍ରମଣର ଚେନ୍ ଭାଙ୍ଗିବାରେ ସହାୟକ ହୋଇଥାଇପାରେ, ଜୀବିକାକୁ କିନ୍ତୁ ଉଜାଡ଼ି ଦେଇପାରେ। ଏମିତି ଅନେକ ଦିଗ ରହୁଛି। ମୁଁ ଦ୍ୱିତୀୟ ରିପୋର୍ଟ ଆପଣଙ୍କ ସାମ୍ନାରେ ରଖିବି ଯେ ବର୍ତ୍ତମାନ ସମୟରେ କାହିଁକି ଆମେ ଲକଡାଉନ ନେଇ ଚିନ୍ତା କରୁଛୁ। ଦ୍ୱିତୀୟ ରିପୋର୍ଟ ଆପଣଙ୍କ ସାମ୍ନାରେ, ଦେଶରେ ନିୟନ୍ତ୍ରଣ ବାହାରକୁ ଯାଉଛି କରୋନା ସଂକ୍ରମଣ। ଦ୍ୱିତୀୟ ଲହର ବେଳେ ୟୁରୋପୀୟ ରାଷ୍ଟ୍ରରେ ଫେରିଥିଲା ଲକଡାଉନ। ବ୍ରିଟେନ ଠାରୁ ଆରମ୍ଭ କରି ଫ୍ରାନ୍ସ, ଜର୍ମାନୀ ଏବଂ ଅନେକ ରାଷ୍ଟ୍ର ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଦେଇ ଗତି କରିଛନ୍ତି। ହସ୍ପିଟାଲ ଭିତ୍ତିଭୂମି ଅଭାବ କାରଣରୁ ଦିଲ୍ଲୀରେ ବର୍ତ୍ତମାନ ଲକଡାଉନ ନିଷ୍ପତ୍ତି ନିଆଯାଇଛି। ମହାରାଷ୍ଟ୍ର, ଗୁଜୁରାଟ, ପଶ୍ଚିମବଙ୍ଗ, ଛତିଶଗଡ଼ରେ ସ୍ଥିତି ଅଣାୟତ୍ତ ହୋଇଯାଇଛି। ଓଡ଼ିଶାରେ ବି ଦୈନିକ 6000 ଉପରେ ସଂକ୍ରମଣ। ଗୋଟିଏ ଢେଉ ଭଳି କେତେବେଳେ ବଢୁଛି, କେତେବେଳେ କମୁଛି ସଂକ୍ରମଣ। ବେଶ ଚିନ୍ତାଜନକ ପରିସ୍ଥିତି। ଏହା ସହିତ ରାଜ୍ୟରେ ରେଡ୍ ଜୋନ୍ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢିବାକୁ ଯାଉଛି। ରେଡ୍ ଜୋନ୍ରେ ଜିଲ୍ଲାର ସଂଖ୍ୟା ବଢୁଛି। ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ବା କମ୍ୟୁନିଟି ଟ୍ରାନ୍ସମିଶନର ଆଶଙ୍କା ଦେଖାଦେଲାଣି। ପଶ୍ଚିମ ଓଡ଼ିଶାରେ କଠୋର କଟକଣା ସ୍ଥିତିକୁ ସମ୍ଭାଳିବାରେ ସମ୍ଭବପର କରିପାରିଛି, କାହିଁକିନା ପଡ଼ୋଶୀ ରାଜ୍ୟରେ ବା ପଡ଼ୋଶୀ ଜିଲ୍ଲାରେ ଯେତେବେଳେ ହଜାର ହଜାର ଚିହ୍ନଟ ହେଉଛନ୍ତି, ସେତେବେଳେ ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲାରେ ଆମେ ସ୍ଥିତିକୁ ଏଥିପାଇଁ ନିୟନ୍ତ୍ରଣ କରିଛୁ ଯେହେତୁ କଟକଣା ଲାଗିଛି। ସାରା ରାଜ୍ୟରେ ଲାଗୁ ହୋଇସାରିଛି ନାଇଟ୍ କର୍ଫ୍ୟୁ, କିନ୍ତୁ ଗମନାଗମନର ବିଶେଷ କଟକଣା ନାହିଁ। ହଟସ୍ପଟ ରାଜ୍ୟରୁ ବର୍ତ୍ତମାନ ମଧ୍ୟ ଲୋକଙ୍କର ଯିବା ଆସିବା ଲାଗି ରହିଛି। ଏହାରି ଭିତରେ ସ୍ୱାଭାବିକ ଭାବରେ ଚିନ୍ତା ବଢୁଛି ଯେ ସଂକ୍ରମଣ ଆଗକୁ ଦ୍ରୁତ ରୂପ ନେବ କି, ଏବଂ ତାକୁ ନେଇ ଆଜି ଆମେ ପ୍ରାଇମ୍ ଡିବେଟ୍ରେ ଆଲୋଚନା କରିବା, ଜାଣିବାକୁ ଚେଷ୍ଟା କରିବା ବିଶେଷଜ୍ଞଙ୍କ ଠାରୁ ଅର୍ଥନୈତିକ ଦିଗରେ, ଜୀବନ ଦିଗରେ, ଜୀବିକା ଦିଗରେ, ସ୍ୱାସ୍ଥ୍ୟ ଦିଗରେ ଏବଂ ସତର୍କତା ଓ ସାମାଜିକତା ଦିଗରେ ଯେ ଲକଡାଉନ ଫେରିବ କି। ଏନେଇ ଆମ ସହିତ ବର୍ତ୍ତମାନ ସମୟରେ ଅତିଥି ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ବିଶିଷ୍ଟ ଅର୍ଥନୈତିକ ବିଶେଷଜ୍ଞ। ଆମ ସହିତ ଯୋଡ଼ି ହେଉଛନ୍ତି ଡାକ୍ତର ଆଲୋକ କାନୁନଗୋ, ବରିଷ୍ଠ ଚିକିତ୍ସକ, ସେ ମଧ୍ୟ ଆମ ସହିତ ରହିବେ। ତେବେ ଶ୍ରୀଯୁକ୍ତ ବେହେରା, ମୁଁ ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଯଦି ଲକଡାଉନ ପାଇଁ ନିଷ୍ପତ୍ତି ନିଆଯାଏ ବା ଦିଲ୍ଲୀରେ ନିଆଯାଇଛି, ଏହାର ପ୍ରଭାବ ଅର୍ଥନୈତିକ ଦୃଷ୍ଟିରୁ କ'ଣ?
ଦେଖନ୍ତୁ, ଆପଣ ଖୁବ୍ ସୁନ୍ଦର ଭାବରେ ଯେତେବେଳେ ପ୍ରଥମେ ଉପସ୍ଥାପନ କଲେ ଲକଡାଉନର ଉପକାରିତା ଏବଂ ତାର ଅପକାରିତା ବା ତା ଦ୍ୱାରା କ'ଣ କ୍ଷତି ହେଉଛି, ଅତି ସୁନ୍ଦର ଭାବରେ ଆପଣ ବୁଝେଇ ଦେଇ ସାରିଛନ୍ତି। ଆଜି 2021 ମସିହାରେ ଆମେ ଯେତେବେଳେ କଥା ହେଉଛେ, ଆମ ପାଖରେ 2020 ମସିହାର ଅନୁଭୂତି ରହିଛି। ଆମର ଅଲରେଡ଼ି ଏକ୍ସପିରିଏନ୍ସ ହେଇଯାଇଛି ଯେ ଲକଡାଉନର କ'ଣ ସ୍ଥିତି ହୁଏ। ଅର୍ଥନୀତି ଉପରେ ତାର ପ୍ରଭାବ ଯଦି ଆମେ ଚିନ୍ତା କରିବା, ଆମେ ଦେଖି ସାରିଛେ ଗତ ବର୍ଷ କିଭଳି ଭାବରେ ଦେଶର ଜିଡିପି ଗ୍ରୋଥକୁ ଏହା ଆଫେକ୍ଟ କରିଥିଲା ଏବଂ କେମିତି ପାଖାପାଖି 24 କୋଟି ଲୋକ ତାଙ୍କର ରୋଜଗାର ହରାଇଥିଲେ। ଏବଂ ଧୀରେ ଧୀରେ ଯେତେବେଳେ ଆମେ ଲକଡାଉନ ପରବର୍ତ୍ତୀ ଷ୍ଟେଜରେ ଅନଲକ୍କୁ ଆସିଲେ, ତାପରେ ଧୀରେ ଧୀରେ ସେଇ ସ୍ଥିତିରେ ଟିକେ ସୁଧାର ଆସିଥିଲା। ଆପଣ ଜିଏସଟି କଲେକ୍ସନରେ କୁହନ୍ତୁ, ଇନକମ୍ ଟ୍ୟାକ୍ସ କଲେକ୍ସନରେ କୁହନ୍ତୁ, ଧୀରେ ଧୀରେ ତାର ସ୍ଥିତି ସୁଧୁରିଥିଲା ଯେତେବେଳେ ଆମେ ଲକଡାଉନରୁ ଆମେ ଅନଲକ୍ ଆଡ଼ିକି ଯେତେବେଳେ ଗତି କଲେ। ଏବଂ ଏବେ ସ୍ଥିତି ଏଇଆ ଆସିଛି ଯେ ଆମେ କରୋନାର ପ୍ରଥମ ଲହର ପରେ ଆମେ ଦ୍ୱିତୀୟ ଲହର ଯେତେବେଳେ ଆମେ ସାମ୍ନା କରୁଛେ, ଏଇଟା ଗୋଟିଏ ବହୁତ ବଡ଼ ଭୟଙ୍କର ଚିତ୍ର ଆମ ଆଖି ଆଗରେ ଆଣିକି ଥୋଉଛି। ଯେତେବେଳେ କି ଆମେ ଏବେ ନାଇଟ୍ କର୍ଫ୍ୟୁ ଏବଂ ଯେଉଁ ଲୋକାଲ କଣ୍ଟେନମେଣ୍ଟ ଜୋନ୍ ବା ଯେଉଁ ଜାଗାରେ ଅଧିକ ସଂକ୍ରମଣର ଚିନ୍ତା ରହୁଛି, କେବଳ ସେଇ ଜାଗାକୁ ବନ୍ଦ କରିବା ପାଇଁ, ସେଇ ଜାଗାର ଇକୋନୋମିକ ଆକ୍ଟିଭିଟି ବା ମାନେ ଅର୍ଥନୈତିକ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ସରକାର ବାଧ୍ୟ ହେଉଛନ୍ତି। ଯେମିତି ଆପଣ ଟିକେ ଆଗରୁ କହୁଥିଲେ, ଆମେ ଯଦି ଭୁବନେଶ୍ୱର କଥା କହିବା, ମାର୍କେଟ ବିଲ୍ଡିଂ ବା କେତେ ଗୁଡ଼ିଏ ଅନୁଷ୍ଠାନକୁ ବନ୍ଦ କରାଯାଇଛି। ଏହାର ଯଦି ଆମେ ଦେଖିବା ଯେ ଏହାର କ'ଣ ପ୍ରଭାବ ପଡ଼ିବ ଅର୍ଥନୀତି ଉପରେ, ପ୍ରଥମ କଥା ଯେଉଁ କଥା ଆପଣ କହୁଥିଲେ, ଲୋକ ଜୀବିକା ହରାଇବେ, ଯେଉଁମାନେ ଛୋଟ ଛୋଟ କାମ କରୁଛନ୍ତି, ନିମ୍ନ ଏବଂ ମଧ୍ୟମ ବର୍ଗର, ଯୋଉଟା ମାଇକ୍ରୋ ସ୍ମଲ ଏବଂ ଯୋଉ ଆମେ ଯୋଉଟା MSME sector କହୁଛେ ବା ଯୋଉଟା ସର୍ଭିସ ସେକ୍ଟର
ଏବଂ ଛୋଟ ଛୋଟ ବ୍ୟବସାୟୀ ଅଧିକ ପ୍ରଭାବିତ ହେବେ। ସାର୍, ଫେରିବି ଆଗାମୀ ସମୟରେ ଆପଣଙ୍କ ପାଖକୁ। ଆମ ସହିତ ଡାକ୍ତର କାନୁନଗୋ ଅଛନ୍ତି। ସାର୍, ଆପଣଙ୍କ ମତରେ ବର୍ତ୍ତମାନର ସ୍ଥିତି, ସଂକ୍ରମଣର ହାରକୁ ଦେଖିଲେ ଜୀବନ ବନାମ ଜୀବିକା ଭିତରେ ଲକଡାଉନର ଆବଶ୍ୟକତାକୁ କେତେ ଦେଖନ୍ତି?
ଦେଖନ୍ତୁ, ଗଲା ଥର ଯେତେବେଳେ କରୋନା ହେଲା, ଆମେ ସାଙ୍ଗେ ସାଙ୍ଗେ ଲକଡାଉନ କଲୁ।
ସାର୍।
ଆମର କରୋନାର କର୍ଭ ଘୁଞ୍ଚିଗଲା। ଆମେ ଜୁଲାଇ, ସେପ୍ଟେମ୍ବର, ଅଗଷ୍ଟ, ସେପ୍ଟେମ୍ବରକୁ ପିକ୍ ପାଇଲୁ। ତାହା ଆମକୁ ସମୟ ଦେଲା। ଏଥର ସାରା ପୃଥିବୀ କହିଛି ଯେ ମେ ମାସ 15 ତାରିଖକୁ ପିକ୍ ହବ, ହୁଏତ ଭାରତରେ 15ରୁ 30 ଭିତରେ ହବ ବା ମ୍ୟାକ୍ସିମମ୍ ଜୁନ ଫାର୍ଷ୍ଟ ୱିକରେ ହବ। ଯଦି ଏଇ ପିକ୍ ରହେ, ତାହେଲେ ବର୍ତ୍ତମାନ ଯୋଉ ହାରରେ ମୃତ୍ୟୁ ହାର ଆରମ୍ଭ ହେଲାଣି ଓ ଯୋଉ ହାରରେ ରୋଗ ସଂକ୍ରମଣ ହେଲାଣି, ଗୋଟାଏ ସମୟ ଆସିବ ଦିନକୁ 20 ଲକ୍ଷ ଲୋକ ଆକ୍ରମିତ ହେବେ, ସଂକ୍ରମିତ ହେବେ, ରୋଗୀ ହେବେ ଓ ସେଇ ଅନୁସାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବେଶ ବଢିଯିବ। ଏ 2 ମାସକୁ ଯଦି ଆମ ନେତାମାନେ, ଆମ ରାଜ୍ୟ, ଆମ ଦେଶର ଶାସକମାନେ ଅର୍ଥନୀତିକୁ ପଛକୁ ପକେଇ ଯଦି ଜୀବନ ବଞ୍ଚେଇବାକୁ ଚେଷ୍ଟା କରିବେ ଓ ଲକଡାଉନ କରିବେ, ତାହେଲେ ସୁବିଧା ହେବ। 2 ମାସ ପରେ ଆପଣ ଆନ୍ତର୍ଜାତିକ ଫଣ୍ଡ ସାହାଯ୍ୟ ଆଣିକରି ଅର୍ଥନୀତିକୁ ସଜାଡ଼ି ଦେବେ, ଜୀବନ ଆପଣଙ୍କୁ ମିଳିବନି। ଗୋଟାଏ ଗୋଟେ ଘରେ ବର୍ତ୍ତମାନ ଗଲା ଥର ଯୋଉ କରୋନା ହେଇଥିଲା, ସେଥିରେ ଜଣକୁ ହଉଥିଲା, ଅନ୍ୟମାନେ ବଞ୍ଚି ଯାଉଥିଲେ। ଏବେ ଯଦି ହଉଛି, ଫ୍ୟାମିଲି ପୁରା ଆଫେକ୍ଟେଡ ହଉଛି, ବାପା ମା ଉଭୟ ମରିଯାଉଛନ୍ତି ଛୋଟ ଛୋଟ ଛୁଆଙ୍କୁ ଛାଡିକିରି। ତେଣୁ ଏ ପରିସ୍ଥିତି ଭୟଙ୍କର ଆଉ ଇଏ ଆହୁରି ଭୟଙ୍କର ହବ। ଆଉ ଏ ଯୋଉ ଡେଞ୍ଜରସ୍ ଷ୍ଟ୍ରେନ୍ ଆସିଛି।
ବର୍ତ୍ତମାନ ଲକଡାଉନ କଲେ କଣ ସମାଧାନ ବାହାରିବ? ଗତଥର ଆମେ ଲକଡାଉନ କରି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବିକାଶ କରିଥିଲେ। ବର୍ତ୍ତମାନ ଆମ ପାଖରେ ଭିତ୍ତିଭୂମି ଅଛି, ଯେଉଁଗୁଡ଼ିକ ଇନଆକ୍ଟିଭ ହୋଇ ରହିଛି ତାକୁ କେବଳ ଆକ୍ଟିଭ କରିବାର ଆବଶ୍ୟକତା ରହିଛି। ତ ବର୍ତ୍ତମାନ ଲକଡାଉନ କଣ କରିବ?
ଲକଡାଉନ ହେଲେ ଚେନ୍ ଟା ଭାଙ୍ଗିଯିବ। ଯୋଉ ବର୍ତ୍ତମାନ ହଉଛି, ଟ୍ରାନ୍ସମିଶନ ର ଚେନ୍ ଭାଙ୍ଗିଯିବ। ଲୋକ ପଦାକୁ ନ ଆସିଲେ, ଘର ଭିତରେ ରହିଲେ, କିଛି ଦିନ ଭିତରେ, 10-15 ଦିନ ଭିତରେ ଟ୍ରାନ୍ସମିଶନ ଚେନ୍ ଯଦି ଭାଙ୍ଗିଯିବ, ତାହେଲେ ଆପଣଙ୍କୁ ବହୁତ ମାନେ ବେଶ ଉପକାର ମିଳିବ।
ଓକେ, ଚେନ୍ ଭାଙ୍ଗିଯିବ, ଜୀବନ ବଞ୍ଚିଯିବ, ତାପରେ ଆମେ ଜୀବିକା କଥା ଭାବିବା। ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ସମୟରେ ପୁଣି ଥରେ ସେଇ କଥାକୁ ଆମେ କମବ୍ୟାକ୍ କରି ଆସୁଛେ କି ବା ଫେରି ଆସୁଛେ କି, ଜୀବନ ଆଗ ତାପରେ ଜୀବିକା? କାହିଁକି ନା ପ୍ରଥମରୁ ଏ ନାରା ଥିଲା, ପରେ ନାରା ଆସିଲା ଜୀବନ ଓ ଜୀବିକା ଦୁଇଟି ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଜୀବନ ନିଶ୍ଚିତ ଭାବରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ କଥା ଡକ୍ଟର କାନୁନଗୋ କହୁଥିଲେ, ତାଙ୍କ କଥାରେ ମୁଁ ଏକମତ ଯେ ଲୋକେ ବଞ୍ଚିଲେ ହିଁ ତାପରେ ଅର୍ଥନୀତି ସଜାଡ଼ା ଯାଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଗୋଟିଏ ଯେତେବେଳେ ଜୀବନ ଆଉ ଜୀବିକା ଭିତରେ ଆମେ ଯେତେବେଳେ ଗୋଟିଏ ଦେଖୁ, ଗୋଟେ ସାମଞ୍ଜସ୍ୟ ଦେଖୁ ବା ତା ଉପରେ କିଭଳି ଜୀବନର ଜୀବିକା ଉପରେ କିଭଳି ପ୍ରଭାବ ରହିଛି ଏବଂ ଜୀବିକାର ଜୀବନ ଉପରେ କିଭଳି ପ୍ରଭାବ ରହିଛି, ସେଥିରେ ରୋଜଗାର ହିଁ ଗୋଟିଏ ମୁଖ୍ୟ ସ୍ରୋତ ହୋଇଥାଏ। ଆମେ ଯଦି ଦେଖିବା, ଗୋଟିଏ ଖୁସିର କଥା ବା ଗୋଟିଏ ଆଶ୍ୱାସନାର କଥା, ଖୁସିର କଥା ତ ନୁହେଁ, ଆଶ୍ୱାସନାର କଥା ଯେ ଆମ ଦେଶରେ ଖାଦ୍ୟଶସ୍ୟ ପ୍ରଚୁର ପରିମାଣରେ ଗଚ୍ଛିତ ହେଇକି ରହିଛି। ଅନ୍ତତଃ ଲୋକ ଖାଦ୍ୟ ଅଭାବରୁ ଜୀବନ ଚାଲିଯିବନି, ଏ କଥା ସରକାର ନିଶ୍ଚିତ କରିପାରିବେ। ତେଣୁ ଆମର ଯେତିକି ଖାଦ୍ୟଶସ୍ୟ ମହଜୁଦ ଅଛି ଏବଂ ଯେଉଁଭଳି ଭାବରେ ଆମର ଖାଦ୍ୟ ଉତ୍ପାଦନର ସମ୍ଭାବନା ରହିଛି ବା ଖାଦ୍ୟ ଉତ୍ପାଦନ ଚାଲୁଛି, ଯଦି କିଛି ସମୟ ପାଇଁ ଆମର ସାମୟିକ ଭାବରେ ଲକଡାଉନ 15 ଦିନ ହଉ, 20 ଦିନ ହଉ, ଯେତିକି ସମୟ ବିଶେଷଜ୍ଞମାନେ ଚିନ୍ତା କରିବେ ଯେଉଁ ଚେନ୍କୁ ଭାଙ୍ଗିବା ପାଇଁ ଲକଡାଉନ ଯଦି କରାଯାଏ, ତାହେଲେ ଖାଦ୍ୟ ଅଭାବରୁ ଅନ୍ତତଃ ଲୋକଙ୍କର ଜୀବନ ଯିବ ନାହିଁ।
କିନ୍ତୁ ପୁଣି ଥରେ ସେମାନେ ଯେ କମବ୍ୟାକ୍ କରିପାରିବେ ସେଇ ପ୍ଲାଟଫର୍ମକୁ? ଆପଣ ଭାବନ୍ତି କି ଯେ ଲକଡାଉନର ଯେଉଁ ଅର୍ଥନୈତିକ ପ୍ରଭାବ ଗରିବ ନିମ୍ନ ମଧ୍ୟବିତ୍ତଙ୍କ ଉପରେ ଥିଲା, ଆଜି ସେ ପ୍ରଭାବ ସମ୍ପୂର୍ଣ୍ଣ ଦୂର ହୋଇଯାଇଛି ବର୍ଷକ ପରେ?
ନା, ଡେଫିନେଟଲି ନୁହେଁ। କାରଣ ଆମେ ଯୋଉଟା ଦେଖୁଛେ, ଯୋଉ ଗତ ବର୍ଷ ଯୋଉମାନେ କ୍ଷତି ସହିଛନ୍ତି, ସେମାନେ ଏ ବର୍ଷ ଟିକେ ଅଣ୍ଟା ସଳଖିବାକୁ ଉଦ୍ୟମ କରୁଥିଲେ। କାରଣ ଗତ ବର୍ଷ ଯୋଉମାନେ
ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରଭାବ ଯାଇନାହିଁ। କିନ୍ତୁ ଡକ୍ଟର କାନୁନଗୋ, ବର୍ତ୍ତମାନ ଯେତେବେଳେ ଆମେ ବାହାର ରାଜ୍ୟର ସ୍ଥିତି ଦେଖୁଛୁ, ଅନ୍ତତଃ ଆମ ପଡ଼ୋଶୀ ରାଜ୍ୟଗୁଡ଼ିକର ସ୍ଥିତି, ହୁଏତ ବର୍ତ୍ତମାନ ଆମେ ଠିକ ପୋଜିସନରେ ଅଛୁ। ଆପଣ ମଧ୍ୟ ଲକଡାଉନ ସପକ୍ଷରେ ମତ ରଖିବା ଆରମ୍ଭ କଲେଣି। କେନ୍ଦ୍ର ସରକାରଙ୍କ କହିବା କଥା ସର୍ବାଧିକ 14 ଦିନ ଏଭଳି କଟକଣା ରହୁ। ବର୍ତ୍ତମାନ କ'ଣ ଓଡ଼ିଶା ପାଇଁ ସେ ସମୟ ଆସିଯାଇଛି କି ନା ବର୍ତ୍ତମାନ ଆମେ ଗୋଟିଏ ସେଫ୍ ପୋଜିସନରେ ଅଛୁ ଏବଂ ଭବିଷ୍ୟତରେ ଯଦି ଆବଶ୍ୟକ ପଡ଼େ ଆମେ ଲକଡାଉନ ନେଇ ଚିନ୍ତା କରିବା ଉଚିତ? ସାର୍।
ନା, ଆମେ ଜମା ସେଫ୍ ପୋଜିସନରେ ନାହୁଁ। ଆଜି ଅମ୍ଳଜାନକୁ ଏସ୍ମା ଲଗାଗଲା, ଅମ୍ଳଜାନ ଅଭାବ ହବ ବୋଲି ସରକାର ତାକୁ ନିୟନ୍ତ୍ରଣକୁ ନେଲେ। ଆଜି ଅକ୍ସିଜେନ ଯଦି ନ ମିଳିବ, ଆମେ କୋଉଠି ସେଫ୍ ପୋଜିସନରେ ରହିବୁ? ଆମର ଯେତେ ଅକ୍ସିଜେନ ଥାଉ ପଛେ, ଆମର ଡାକ୍ତରଖାନା ବର୍ତ୍ତମାନ ସରକାରଙ୍କ ମୁଣ୍ଡ ବ୍ୟଥା ହେଲାଣି ଯେ ଆମକୁ 5000 ବେଡ୍ ଦରକାର ଭୁବନେଶ୍ୱରରେ, 3000 ହେଇପାରିଛି କି ସେମିତି କିଛି ହେଇଛି। ତେଣୁ ଆମକୁ ଜରୁରୀକାଳୀନ ଭିତ୍ତିରେ ଚିନ୍ତା କରିବାକୁ ପଡିବ ଯେ ଆମେ ଯଦି ଲକଡାଉନ କରିଦେବା ତାହେଲେ କଣ କ୍ଷତି, କଣ ଲାଭ। ଅର୍ଥନୀତିଜ୍ଞ ମାନେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ, ଚିତ୍ତଙ୍ଗ ଭଳିଆ ଲୋକମାନେ, ଏମାନେ ସମସ୍ତେ ମିଶନ୍ତୁ, ଭାବନ୍ତୁ। ମୁଁ ଡାକ୍ତର ଭାବରେ କେବଳ କହୁଛି ଯେ ରୋଗୀଙ୍କୁ ବଞ୍ଚେଇବା ଭାରି ଡିଫିକଲ୍ଟ ହବ, ଆଉ ଏତେ ରୋଗୀ ହେବେ ଯେ ଆପଣ ତାର କଳନା କରିପାରିବେନି। ଏବେ ବି ତ ଆରମ୍ଭ ହେଇଗଲାଣି। ତେଣୁ ଅନୁସଂଖ୍ୟା ଯୋଉ ପରିସଂଖ୍ୟାନ ଉପରେ ନିର୍ଭର କରି ଆମେ ଜାତିକୁ ବଞ୍ଚେଇ ପାରିବାନି। ଆମକୁ ପରିସଂଖ୍ୟାନଠୁ ଆହୁରି ଆଗକୁ ଭାବିବାକୁ ପଡିବ ଓ ପ୍ରକୃତରେ ଏହାର ଗୁରୁତ୍ୱ କେତେ, ଆମ ପାଖରେ ସେତିକି ଅଛି କି
ସାର୍, ମୁଁ ଗୋଟିଏ ଏହି ଆଲୋଚନାରେ ଗୋଟିଏ ସୁଯୋଗ ଚାହିଁବି। ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କୁ ପୁରା 2 ମିନିଟ୍ ସମୟ ଦେବି, ସମୟ କମ ରହିଛି ଆମ ହାତରେ। 2 ମିନିଟ୍ ଭିତରେ ଆପଣ ପରସ୍ପର ଭିତରେ ଆଲୋଚନା କରନ୍ତୁ, ଆପଣଙ୍କ ମତ ରଖନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ। ମୁଁ ବିତର୍କ ପାଇଁ କହୁନି, ଆଲୋଚନାର ସୁଯୋଗ ଦେଉଛି। କେବଳ ଆପଣ ଦୁଇ ଜଣ ଅର୍ଥନୀତି ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ନିଜ ନିଜର ମତ ଓ ପ୍ରଶ୍ନ ରଖନ୍ତୁ। ମୁଁ ଆରମ୍ଭ କରିବି ଡକ୍ଟର କାନୁନଗୋଙ୍କ ଠାରୁ।
ସମ୍ପୂର୍ଣ୍ଣ ଭାବରେ ଲକଡାଉନ ବିରୋଧୀ ମୂଳରୁ ବି, କାରଣ ଅର୍ଥନୀତିକୁ ତାହା ଏତେ ପ୍ରଭାବିତ କରିଥିଲା। ଆଉ ଆଜି ଯାଏ ବି ଆପଣ ଯୋଉ କହିଲେ ଲୋକ ଅଣ୍ଟା ସଳଖି ପାରିନାହାନ୍ତି, ଦେଶର ଇକୋନୋମି ପଛେଇ ଯାଇଛି ସତ, କିନ୍ତୁ ଏଥରର ଯୋଉ ଜୀବନ ହାନି ଆରମ୍ଭ ହେଲାଣି, ଏଥର ଯୋଉ ବିପଦ ହେଲାଣି, ତାହାକୁ ଆମେ ସହଜରେ ସଜାଡି ପାରିବାନି। ଆମ ହାତରେ ସେତିକି ଡାକ୍ତର ନାହାନ୍ତି, ସେତିକି ସ୍ୱାସ୍ଥ୍ୟ ଭିତ୍ତିଭୂମି ନାହିଁ, ଆମ ପାଖରେ କିଛି ନାହିଁ। ଯାହା ଅଛି ସମୁଦ୍ରକୁ ସଂକ୍ଷେପଣା। ଆପଣ କଣ ଭାବିବେ, ଅର୍ଥନୀତିକୁ କଣ ମାସେ 2 ମାସ?
ଆପଣ ନିଜର ମତ ରଖନ୍ତୁ, କୌଣସି ଟାଇମରେ ଆପଣ ଇଣ୍ଟରଫିୟର କରିବେ ମୋର ଆଦୌ ଏଥିରେ ହସ୍ତକ୍ଷେପ ରହିବ ନାହିଁ। 2 ମିନିଟ୍ ମୁଁ ଆପଣଙ୍କ ଆଲୋଚନା ଶୁଣିବା ପାଇଁ ଚାହୁଁଛି ଏବଂ ପୁରା ଓଡ଼ିଶା ଦେଖୁଛି।
ମୁଁ ଯୋଉ କଥା ଡକ୍ଟର କାନୁନଗୋ କହିଲେ, ମୁଁ ଯୋଉ କଥା ଡକ୍ଟର କାନୁନଗୋ କହିଲେ ମୁଁ ସେଥିରେ ଏକମତ। କାରଣ ଆମ ପାଖରେ ଯୋଉ ଆମେ ହଠାତ୍ ଚାହିଁଲେ ଡାକ୍ତରଙ୍କର ଅଭାବ ପୂରଣ କରିପାରିବାନି, ହଠାତ୍ ଚାହିଁଲେ ଆମେ ଡାକ୍ତରଖାନାର ଭିତ୍ତିଭୂମି ଆମେ ତିଆରି କରିବା ହଠାତ୍ ତିଆରି କରିପାରିବା ନାହିଁ। ତେଣୁ ଆମ ପାଖରେ ରୋଗୀ ସଂଖ୍ୟା ବା ସଂକ୍ରମିତ ଲୋକଙ୍କ ସଂଖ୍ୟା କମେଇବାକୁ ପଡ଼ିବ। କାରଣ ଯୋଉ ଡିମାଣ୍ଡ ଆଉ ସପ୍ଲାଇ ଭିତରେ ଯୋଉ ଇକୋନୋମିକ ରୁଲ ଅଛି, ସେଇ ରୁଲକୁ ଯଦି ଦେଖାଯାଏ, ତାହେଲେ ଯଦି ଆମେ ସପ୍ଲାଇ ସାଇଡକୁ ଆମେ ଦେଖିବା, ସପ୍ଲାଇ ଆମେ ବଢେଇ ପାରିବାନି। ତେଣୁ ଡିମାଣ୍ଡକୁ ଆମକୁ କମେଇବାକୁ ପଡ଼ିବ। ଡିମାଣ୍ଡ କମେଇବା ପାଇଁ ଯଦି ପଡ଼ିବ, ତାହେଲେ ଆମକୁ ପାର୍ସିଆଲ କିଛି ସମୟ ପାଇଁ ଲକଡାଉନ ହୁଏତ ଗୋଟେ ଆବଶ୍ୟକ ପଡ଼ିପାରେ। କାରଣ ଡାକ୍ତର ହିସାବରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବାସ୍ତବ ସ୍ଥିତି କ'ଣ, ଆପଣ ବେଟର ଦେଖୁଛନ୍ତି। କାରଣ ଆମେମାନେ ତ ଘର ଭିତରେ ବନ୍ଦ ହେଇକି ରହିଯାଇ ପାରୁଛୁ, ଆପଣଙ୍କ ପାଖରେ ସେଭଳି ସୌଭାଗ୍ୟ ନାହିଁ। ଆପଣ ନିଜେ କରୋନା ୱାରିୟର, ଆପଣ ଦେଖୁଛନ୍ତି ଫିଲ୍ଡରେ, ତେଣୁ ଆପଣ ମୋଠୁ ବେଟର କହିପାରିବେ ଯେ ବାସ୍ତବ ସ୍ଥିତି କ'ଣ।
ଯେତେ ଲିଟରେଚର ଅଛି, ଯୋଉ ହପକିନ୍ସ ହେଲା, ସମସ୍ତଙ୍କ ସହିତ ସହଯୋଗରେ ଅଛି, ସେ ସମୟରେ ରେଗୁଲାର ତାଙ୍କ ରିଭ୍ୟୁ ଦେଖୁଛି। ସେଥିରୁ ଜଣା ପଡୁଛି ଭାରତ ବର୍ତ୍ତମାନ ଏକ ତଳିଆ ସ୍ତରକୁ ପଳେଇ ଆସିଛି ଆଉ ତା ହାତରେ କିଛି ସମ୍ବଳ ନାହିଁ ୟାକୁ ଅଟକେଇବାକୁ। କାଲିଠୁ ସାରା ପୃଥିବୀ ଆମକୁ ସାହାଯ୍ୟ କରିବା ଆରମ୍ଭ କଲାଣି, ତାମାନେ ଆମ ପାଖରେ ନାହିଁ। ତେଣୁ ସେଇ ଅବସ୍ଥାରେ ଆମ ହାତରେ ଅଛି ଲକଡାଉନ କରିବା, ଆମ ହାତରେ ଅଛି ଶାସନକୁ ଅଲଗା ମୋଡରେ ନବା। ଆମେ ଯଦି ବର୍ତ୍ତମାନ ତାକୁ ୟୁଜ ନ କରିବା ତାହେଲେ ହବ କେମିତି? ଯୋଉଟା ଅଛି ସେଟା କରାଯାଉ, ଯୋଉଟା ନାହିଁ ତା ଆଶାରେ ରହିବା ଉଚିତ ନୁହେଁ।
ନିଶ୍ଚିତ ଭାବରେ ଯୋଉ ଆମେ ଯୋଉ କୁହାଯାଏ ଏ ଷ୍ଟିଚ୍ ଇନ୍ ଟାଇମ୍, ଯୋଉଟା ସଠିକ ସମୟରେ ଯୋଉ ସଠିକ ପଦକ୍ଷେପ ନେବା କଥା, ଆମେ ବର୍ତ୍ତମାନ ଆମ ମାନେ କିଛି ଲୋକ ବହୁ ଏତେ ଅମାନିଆ, ସେମାନେ କୌଣସି କଟକଣା ମାନିବାକୁ ରାଜି ନୁହନ୍ତି। ଦାୟିତ୍ୱହୀନ ଲୋକଙ୍କ ସଂଖ୍ୟା ମଧ୍ୟ କିଛି କମ ନାହିଁ।
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ।
ସେମାନେ ନିଜେ ଗୋଟିଏ ଯେମିତି।
ନିହାତି ଭାବରେ ଆମର ନିର୍ଦ୍ଦିଷ୍ଟ ସମୟ ସୀମା ରହିଛି, କିନ୍ତୁ ସାର୍ ଆପଣଙ୍କ ଉଭୟଙ୍କ ଆଲୋଚନାରୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ମୁଁ ପ୍ରଶ୍ନ ରଖିବି। ଆଗାମୀ ସମୟରେ ଏହି ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9.
Doctor Kanungo, ଆପଣଙ୍କ ମତରେ ଯଦି ଆପଣ ଲକଡାଉନ ସପକ୍ଷରେ ମତ ରଖୁଛନ୍ତି, ଆପଣଙ୍କ ମତରେ ଡାକ୍ତରୀ ବିଜ୍ଞାନ ଦୃଷ୍ଟିରୁ, ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୃଷ୍ଟିରୁ ଅନ୍ତତଃ କେତେ ଦିନର ଲକଡାଉନ ଆବଶ୍ୟକତା ଆପଣ ମନେ କରନ୍ତି? ଜଣେ ଡାକ୍ତର ଭାବରେ, ଜଣେ ବରିଷ୍ଠ ବିଶେଷଜ୍ଞ ଭାବରେ ସାର୍ କୁହନ୍ତୁ।
ଦିନ କରାଯାଉ। 15 ଦିନ କଲା ପରେ ଅବସ୍ଥା ଅନୁଧ୍ୟାନ କରି ଆଉ 15 ଦିନ ପାଇଁ ପ୍ରସ୍ତୁତ ରହିବା କଥା। ଏ ଯୋଉ ଭାଇରସ ଆସିଛି, ଇଏ ହୁଏତ ମେ ଶେଷ ବେଳକୁ କମିବା ଆରମ୍ଭ ହେଇଯିବ। ସେତେବେଳକୁ ଆମ ପରିସ୍ଥିତି ଆମ ନିୟନ୍ତ୍ରଣକୁ ଆସିଯାଇଥିବ, କିଛି ଲୋକ ବଞ୍ଚିଯିବେ ଓ ମାସେ କାଳ ଆମେ ପ୍ରସ୍ତୁତ ରହିବା ମାସକ ପାଇଁ, କିନ୍ତୁ 15 ଦିନ ପରେ ତାକୁ ଆଉ ଥରେ ଅନୁଧ୍ୟାନ କରି ଦେଖିବା।
ଯଦି ଡାକ୍ତରମାନେ ବର୍ତ୍ତମାନ ଲକଡାଉନ ସପକ୍ଷରେ ମତ ରଖିବା ଆରମ୍ଭ କଲେଣି, ଶ୍ରୀଯୁକ୍ତ ବେହେରା, ଏହାର ଅର୍ଥନୈତିକ ଦିଗରେ ସ୍ପେଶାଲ ଫଣ୍ଡିଂ, ଗରିବ ଲୋକଙ୍କ ପେଟ ପାଟଣା, ହୁଏତ ଖାଇବା ପାଇଁ କେହି ମରି ନପାରନ୍ତି, ଖାଦ୍ୟ ଅଭାବରୁ କାହାର ମୃତ୍ୟୁ ହୋଇନପାରେ, ସେ ସ୍ଥିତିରେ ଆମେ ଅଛୁ, କିନ୍ତୁ ମଣିଷର ସର୍ବନିମ୍ନ ଆବଶ୍ୟକତା ବି ବଢ଼ିଛି।
ମୁଁ ସେଇଆ ଭାବୁଛି।
2021 ମସିହାର ଚିତ୍ରକୁ ମନେ ପକାଇବା, ବାସ୍ତବତାକୁ ସାର୍ ମନେ ପକାଇବା, ହୁଏତ ଆମେ ଆମ ଆବଶ୍ୟକତାରେ କାଣ୍ଟଛାଣ୍ଟ କରିଦେଇପାରିବା, କିନ୍ତୁ ପ୍ରତ୍ୟେକ ମଣିଷର ଆବଶ୍ୟକତା ରହିଛି। ସେ ଆବଶ୍ୟକତାକୁ କେମିତି ପୂରଣ କରାଯିବ? ପ୍ୟାକେଜର ଆବଶ୍ୟକତା ପଡ଼ିବ କି ନାହିଁ ଏବଂ ଏ ଚାପ କିଏ ନେବେ, କେନ୍ଦ୍ର ନା ରାଜ୍ୟ?
ଦେଖନ୍ତୁ, ଜୀବନଠୁ ବଳି ଆଉ କିଛି ବଡ଼ କଥା ସମ୍ଭବ ନୁହେଁ। ମାନେ ଯେକୌଣସି ଲୋକ ପାଇଁ ରୋଜଗାର ତ ନିଶ୍ଚିତ ଭାବରେ ଗୋଟିଏ ବହୁତ ବଡ଼ ଆବଶ୍ୟକତା, କିନ୍ତୁ ତା ଜୀବନଠୁ ଅଧିକ ନୁହେଁ। ତେଣୁ ଜୀବନ ବଞ୍ଚେଇବା ପାଇଁ ଏବେ ଯେଉଁଟା ପ୍ରାଥମିକ ଆବଶ୍ୟକତା, ସେଇଟା ହେଲା କେମିତି ସଂକ୍ରମଣରୁ ଦୂରେଇ ରହିବା। ଏବଂ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ଯେଉଁମାନେ ବିଶେଷ କରିକି ଯେଉଁମାନେ ଛୋଟ, ମାନେ ଯେଉଁ ମାଇକ୍ରୋ ଏବଂ ସ୍ମଲ୍ ବିଜନେସ୍ ଯେଉଁମାନେ କରୁଛନ୍ତି ବା ଯେଉଁମାନଙ୍କର ଏକ୍ସପୋଜର ଅଧିକା ରହୁଛି, ମାନେ ଲୋକଙ୍କ ସଂସ୍ପର୍ଶରେ ଆସିବା ପାଇଁ ଯେଉଁମାନେ ବାଧ୍ୟ ହେଉଛନ୍ତି, ସେଇମାନେ ଗୋଟେ ଲକଡାଉନ ସେଇମାନଙ୍କୁ ବଞ୍ଚେଇବାରେ।
ଯଦି ଏଭଳି ସ୍ଥିତି ଆସୁଛି ତେବେ ଅନ୍ତତଃ ବର୍ତ୍ତମାନ ଯଦି ଏଭଳି ସ୍ଥିତିର ଆଶଙ୍କା ବିଶେଷଜ୍ଞମାନେ କରିବା ଆରମ୍ଭ କଲେଣି, ଅର୍ଥନୈତିକ ସ୍ତରରୁ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସ୍ୱାସ୍ଥ୍ୟ କ୍ଷେତ୍ରରୁ, ରାଜ୍ୟ ଓ କେନ୍ଦ୍ର ସରକାର ଗୋଟିଏ ଫଣ୍ଡିଂ ପାଇଁ ମଧ୍ୟ ବର୍ତ୍ତମାନଠୁ ପ୍ରସ୍ତୁତ ହୋଇଯିବା ଆବଶ୍ୟକ ନା ନାହିଁ? ଏକଦମ ଗୋଟିଏ ଧାଡ଼ିରେ ସାର୍ ଉତ୍ତର ଦିଅନ୍ତୁ।
ନିଶ୍ଚିତ, ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। ତାର କାରଣ ତାର ଯୋଉ ଚାପ ଆସିବ ଲୋକଙ୍କ ଉପରେ, ଖାଦ୍ୟ ବାଦ, ମାନେ ଖାଦ୍ୟ ସାମଗ୍ରୀ ତ ସରକାର ଯୋଗାଇ ଦେବେ, ତା ବାଦ ଯାହା ରହିବ, ଯୋଉ ଟଙ୍କାର ଆବଶ୍ୟକତା ରହିବ, ସେଠି ଋଣ ମାଧ୍ୟମରେ ଯୋଗାଇ ଦେଇ ହେବ। ସରକାର ସେଇଟା କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଆଲୋଚନା କରିକି ବି ୟା ଗୋଟେ ଉପାୟ କାଢ଼ିପାରିବେ। ଏଇଟା ଗୋଟେ ଅସମ୍ଭବ କଥା ନୁହେଁ।
ଓକେ, ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କର ଲାଷ୍ଟ କମେଣ୍ଟ ଦିଅନ୍ତୁ ସାର୍, ଯେ ବର୍ତ୍ତମାନ ସମୟରେ ଲକଡାଉନ କେତେ ଦୂର ପର୍ଯ୍ୟନ୍ତ, କେତେ ପ୍ରତିଶତ ଭାବୁଛନ୍ତି ଦ୍ୱିତୀୟ ଲହରର ମୁକାବିଲା କରିପାରିବ, ଯେତେବେଳେ ଆମ ପାଖରେ ଟୀକାକରଣର ଅସ୍ତ୍ର ରହିଛି, ଭିତ୍ତିଭୂମିକୁ ଆମେ ବୃଦ୍ଧି କରୁଛୁ ଏବଂ 2020ର କଟକଣା ତୁଳନାରେ 2021ରେ ସମାନ କଟକଣା ଆବଶ୍ୟକ ନା କିଛି ଭିନ୍ନତା ରହିବା ଦରକାର?
ଏକଥା ଜଣା ପଡ଼ିଲା ଯେ ଆମେ ସେଦିନ ଆଲୋଚନା କରୁଥିଲେ, ଆମ ଲୋକଙ୍କୁ ଯାହାକୁ କହନ୍ତି ମାନେ ତାଙ୍କୁ ଚାବୁକ ମାଡ଼ ଦରକାର। ସେମାନେ ଭଲ ଭାବରେ ବୁଝିବାକୁ ରାଜି ନୁହନ୍ତି। ସେମାନଙ୍କର ନିଜର କିଛି ଜ୍ଞାନ ଅଛି ବୋଲି ଜଣା ପଡୁନି। ବଜାର ଘାଟ, ମନ୍ଦିର, ମେଳା ସବୁଠି ସେମାନେ ଭିଡ କରୁଛନ୍ତି, ଆଉ ଏତେ ଭିଡ କରୁଛନ୍ତି ଯେ ସେ ରୋଗକୁ ଡାକି ଆଣୁଛନ୍ତି। ତେଣୁ ଦୟାକରି ତାଙ୍କୁ ଯଦି ସେମାନେ ଯଦି ସଚେତନ ହେବେ, ଆମ ଲୋକେ ଯଦି ସଚେତନ ନ ହେବେ, ଏ ଆଧରେ ବି ଗଳି ପୋଛିକି ପଳେଇବେ ଓ ପୁଣି ରୋଗ ବଢିବ। ତେଣୁ ଆମର ଜନସଚେତନତା ସବୁଠୁ ବଡ ଦରକାର ବର୍ତ୍ତମାନ। ତାହେଲେ ଯାହା କହିଲେ ଆପଣ
ଜନସଚେତନତା ଦରକାର, କିନ୍ତୁ ତା ସହିତ ଯେତେବେଳେ ଆମେ କଟକଣା ଜାରି କରୁଛୁ, ଅନେକ ଲୋକଙ୍କ ସମର୍ଥନ ବି ରହୁଛି। ଏଣୁ ସମସ୍ତଙ୍କର ଜୀବନ ଜୀବିକାକୁ ଗୁରୁତ୍ୱ ଦେବା ଦରକାର, କିନ୍ତୁ ଜୀବନ ପ୍ରଥମେ। ବର୍ତ୍ତମାନ ବୋଧହୁଏ ସେ ସମୟ ବି ଆସିଛି, ବିଶେଷଜ୍ଞମାନଙ୍କର ମତ ଏବଂ ଅର୍ଥନୈତିକ ସମୀକ୍ଷକ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ସ୍ୱର ମିଳାଇବା ନିଶ୍ଚିତ ଭାବରେ ଚିନ୍ତା କରିବାର ସମୟ ଆସିଯାଇଛି ଯେ କଟକଣା କଠୋର ଯଦି କରାଯିବ, ସରକାର, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କ'ଣ ଉତ୍ତରଦାୟିତ୍ୱ ନେବେ? କିନ୍ତୁ ତାଠାରୁ ଅଧିକ ଆବଶ୍ୟକ ହେଉଛି ଆମେ ପ୍ରତ୍ୟେକ ବ୍ୟକ୍ତି, ଆପଣ, ମୁଁ, ଆମେ ସମସ୍ତେ ସଚେତନ ହେବା ଦରକାର। ତେବେ ହୁଏତ ଲକଡାଉନ ଯଦିଓ ଜାରି ହେବ ବା ହେବାର ଯଦି କୌଣସି ଆଶଙ୍କା କୌଣସି ସ୍ଥାନରେ ହୁଏ, ତେବେ ସ୍ଥିତିକୁ ସମ୍ଭାଳିବାରେ ଏବଂ ପୁଣି ଲାଇଫକୁ ଟ୍ରାକକୁ ଆଣିବାରେ ସହଜ ହେବ। ଏଣୁ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ସରକାରଙ୍କ ଗାଇଡଲାଇନକୁ ଅନୁପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଏବଂ ଶ୍ରୀଯୁକ୍ତ ବେହେରା ଆପଣଙ୍କର ତମାମ ଆଲୋଚନା ପାଇଁ। ପ୍ରାଇମ୍ ଡିବେଟ୍କୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।